ଚମକେଇ ଦେବାଟା ମୋତେ ବହୁତ ଭଲ ଲାଗିଲା।
ନମସ୍କାର।
ତମେ ଚାଲ, ମୁଁ ଆସୁଛି।
ସେଦିନର ସେ ଟୋକା ଆଉ ଇଏ ତ ସମାନ ଲୋକ।
ଭାଉଜ, କ'ଣ ହେଇଛି? ବହୁତ ଟେନ୍ସ ଥିଲା ପରି ଲାଗୁଛ।
ଆଚ୍ଛା ପାୟଲ, ତମକୁ ରାସ୍ତାରେ କିଏ ହଇରାଣ କରୁନାହାନ୍ତି ତ?
ଭାଉଜ, ମୁଁ ତମ ଭଳି ଏତେ ସୁନ୍ଦରୀ ହେଇନି ଯେ ମତେ କିଏ ହଇରାଣ କରିବ। ହେଲା। ଭାଉଜ ଆସିଲେ, ହେଲେ କାଇଁ ଭାଇ କି ତା କାର୍ କୋଉଠି ଦେଖାଯାଉନି।
ମୁଁ ଅଯଥାଟାରେ ଖାଲି ଛାନିଆ ହେଉଛି ନା ପାୟଲ ମୋତେ କିଛି କଥା ଲୁଚଉଛନ୍ତି?
ମ୍ୟାଡ଼ାମ, ଏତେ ବେଳ ଯାଏ ସେ ଓଦା ଡ୍ରେସ୍ ପିନ୍ଧିଛନ୍ତି? ଶୀତ ଦିନଟା ପରା, ଶୀତ ଲାଗୁଥିବ, ଆଉ ପଛରେ ପୁଣି ଆପଣଙ୍କର ଦେହ ଖରାପ ହେଇଯିବ। ଚାଲିଲେ, ଡ୍ରେସ୍ ବଦଳେଇ ଦେବେ, ଚାଲିଲେ ମ୍ୟାଡ଼ାମ।
ଆର କ'ଣ ହେଲା ମ୍ୟାଡ଼ାମ?
ଅଯଥା କଥା କହୁଥିବା ଲୋକମାନେ ତାଙ୍କ ନିଜ ରିସ୍କରେ ମୋ ସହିତ କଥା ହେବା ଦରକାର, କାହିଁକିନା ଅନୱାଣ୍ଟେଡ୍ କଥା ଶୁଣିଲା ପରେ ମୁଁ କେତେବେଳେ କାହା ଉପରେ କେମିତି ରିଆକ୍ଟ କରେ ସେଟା ମୁଁ ନିଜେ ବି ଜାଣିପାରେନି। ଓକେ, ତା କଥା ଛାଡ଼, ମତେ ଆଗ କୁହ ସେ ଡ୍ରାଇଭର କଥା କ'ଣ?
ପ୍ରଭୁ ବଞ୍ଚା।
ଆନ୍ସର ମି ପ୍ରଧାନ।
ସେ ମନା କଲା ମ୍ୟାଡ଼ାମ, ଆସିବନି।
ତାକୁ କହିଛ ତ ମୋତେ ଦେଖା ନ କଲେ ପେମେଣ୍ଟ ମିଳିବନି ବୋଲି?
ଥରେ ନୁହେଁ, ତିନି ଥର କହିଲି। ଭଲ ହେଲା ମ୍ୟାଡ଼ାମ, ଆମ ପଇସା ବଞ୍ଚିଗଲା। ଆସିଲା, ଫ୍ରିରେ ଡ୍ୟୁଟି କଲା, ଚାଲିଗଲା। କହୁଛି କ'ଣ ନା ମୋର ସେ ପଇସା ଦରକାର ନାହିଁ। ବୋକାଟା ସିଏ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି ସିଏ ଭାବି ବି ପାରିବନି। ଆପଣ ତା ଟିପ୍ସ ଟଙ୍କା କୁଆଡ଼େ ନେବେ?
ସେ ବାପ ଝିଅ ଗଲେ କୁଆଡ଼େ?
ମା, ସେମାନେ ଆସିଯିବେ।
କାମ ଏତେ ଦୂର ଆଗେଇ ଗଲାଣି?
ଆଗେଇଲା କୋଉଠି ଅପା, ଏବେ ତ ଆରମ୍ଭ ହେଉଛି।
ଏସବୁ କାମରେ ଆରମ୍ଭଟା ହିଁ ତ ମ୍ୟାଟର କରେ। ଥରେ ଆରମ୍ଭ ହେଇଗଲେ ଆଉ କ'ଣ ଅଟକେ? ଆଚ୍ଛା, ମୁଁ କିଛି ସାହାଯ୍ୟ କରିବି ତାହେଲେ ମୋତେ କୁହ।
ଅପା, ତମେ ଆସିଲ ସେଇଟା ବହୁତ ବଡ଼ କଥା। ମା, ମୁଁ ଶୁଣିଛି ଆପଣ ବହୁତ ଭଲ ପକୁଡ଼ି ବନାନ୍ତି। ଆଉ ଏବେ ତ ରୋଷେଇ ସରିବା ପାଇଁ ବହୁତ ସମୟ ଲାଗିବ, ତା ଭିତରେ ଯଦି ଆପଣ ଦୁଇଟା ପକୁଡ଼ି ଛାଣି ଦିଅନ୍ତେ ତାହେଲେ ରୋଷେଇ ଚାଲନ୍ତା ଆଉ ସମସ୍ତଙ୍କ ପାଟି ବି ଚାଲନ୍ତା।
ଠିକ ଅଛି, ଠିକ ଅଛି। ସମସ୍ତେ ଚାହୁଁଛନ୍ତି ଯେତେବେଳେ, ଆଜି ମୁଁ ପକୁଡ଼ି କରି ସମସ୍ତଙ୍କୁ ଖୁଆଇବି।
ମିଲି ଝିଅଟାର ବୁଦ୍ଧି ଅଛି, କେତେ ସହଜ ଆଉ ସୁନ୍ଦର କରି ଅରୁନ୍ଧତୀକୁ ସାମିଲ କରିଦେଲା।
ମା, ଆପଣ ବେସନ ଗୋଳେଇ ଦିଅନ୍ତୁ, ମୁଁ କୋବି କାଟି ଦଉଛି। ଆଜି କୋବି ପକୁଡ଼ି ଛାଣିବା।
ତୁ ତୋ ଶାଶୁଙ୍କୁ ବି କାମରେ ଲଗେଇଦେଲୁ? ତାଙ୍କୁ ବି ଛାଡ଼ିଲୁନି? ତୋତେ ଲାଜ ଲାଗୁନି?
ମିଲି, ପକୁଡ଼ି ତ ହେଇଗଲାଣି। ତୁ ଗୋଟେ କାମ କର, ସମସ୍ତଙ୍କ ପାଇଁ ଯାଇକିରି ଚା ନେଇକିରି ଆସ। ପକୁଡ଼ି ପରେ ସମସ୍ତେ ନିଶ୍ଚୟ ଚା ଖୋଜିବେ, ଆଉ ଆମେ ଯଦି ଏଠି ଚା କରିବା ତାହେଲେ ରୋଷେଇ କରିବାରେ ଡେରି ହେଇଯିବ। ହଁ, ଯା।
ହଉ।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up the phone.
Hello, ତମକୁ ଥରେ କହିଲେ ତମେ ବୁଝିପାରୁନ? କହିଲେ ମୋତେ ସେ 10,000 ଟଙ୍କା ଦରକାର ନାହିଁ, ତମେ ତ ମ୍ୟାଡ଼ାମକୁ ଟିପ୍ସ ଆକାରରେ ଦେଇଦିଅ।
ଆରେ, ମୁଁ ସେ 10,000 ଟଙ୍କା ତମକୁ କହିଲି, ସେ କଥା ତମେ ଭୁଲିଯାଅ। ଆଚ୍ଛା କହିଲ, ତମକୁ ଯଦି ପରମାନେଣ୍ଟ ଚାକିରି ଦିଆଯାଏ ତା ଉପରେ ତମର କ'ଣ ରହିବ? ମ୍ୟାଡ଼ାମ ତମକୁ ଚାହୁଁଛନ୍ତି ପରମାନେଣ୍ଟ ଜବ୍ ଦେବା ପାଇଁ, ହେଲା?
ଦରମା କେତେ?
ଦରମା ତମେ ଯାହା କହିବ ମ୍ୟାଡ଼ାମ ଦେବେ ବୋଲି କହିଲେ, ହେଲା?
କୋଉଠିକି ଯିବାକୁ ପଡ଼ିବ? ଛାତ ଉପରୁ ଆସିଲା, ଗଲା କୁଆଡ଼େ? ତା ସହିତ ମୋର ନିହାତି କଥା ହେବା ଦରକାର। ଖୋଜିବାକୁ ପଡ଼ିବ। ଆଚ୍ଛା, ତାହେଲେ ଏଇଟା ସବୁ ତୋ ପ୍ଲାନ୍। ତାହେଲେ ତୋ ସହିତ କଥା କିଛି ଲାଭ ନାହିଁ। କ'ଣ?
ମୋର ତମକୁ କିଛି କହିବାର ଅଛି।
କ'ଣ ଚାହିଁଛୁ? କ'ଣ
କହିବି ଯେ, କିନ୍ତୁ ତମେ ରାଗିବନି ତ?
ଆରେ, ରାଗିବା କଥା ଥିଲେ ରାଗିବିନି? ତୁ ରାଗିବା କଥା କହିବୁ କାହିଁକି? ଭଲ କଥା କହ।
ଶୁଣ।
ଶୁଣା।
ମୁଁ କାମ କରିବି।
ତୁ କେତେବେଳେ କାମ ନ କରୁଛୁ କି? ସକାଳୁ ସଞ୍ଜ ଯାକେ ତ ସେ ଚରଖି ଭଳିଆ ବୁଲୁଛୁ।
ଓଫୋ, ମୁଁ ସେଇ କାମ କରିବା କଥା କହୁନି।
ଆଉ?
ମୁଁ କହୁଛି ଯେ ମୁଁ ବାହାରକୁ ଯାଇ କିଛି କାମ କରିବି, ଯେଉଁଥିରେ କି କିଛି ରୋଜଗାର ହେଇଯିବ। ତମେ କାମ କରିବ ଆଉ ମୁଁ ବି କାମ କରିବି। ଆମେ ଦୁଇ ଜଣ ମିଶି ରୋଜଗାର କଲେ ଜଣଙ୍କ ଉପରେ ଚାପ କମ୍ ପଡ଼ିବ। ଆଉ ଜେଜେମା ଯେଉଁ ଟଙ୍କା କଥା କହିଛନ୍ତି, ସେଇଟା ବି ବର୍ଷକ ଆଗରୁ ପୁରା ହେଇଯିବ। କଥାରେ କହନ୍ତିନି, ଯୋଡ଼ାକୁ ଘୋଡ଼ା ବି ସରି ନୁହେଁ। ମୁଁ ଏ କାମ ଆଉ କାହା ପାଇଁ ନୁହେଁ, ଆମ ଦୁଇ ଜଣଙ୍କ ପାଇଁ କରିବି। ମୋର ବିଶ୍ୱାସ ଅଛି ଆମେ ପାରିବା, ଯେଉଁଥିରେ କି ସର୍ତ୍ତ ପୁରା ହେଇଯିବ ଆଉ ଆମ ଉପରକୁ କେହି ଆଙ୍ଗୁଠି ଉଠେଇ ପାରିବେନି, ଆଉ ଆମ ପାଦରେ ଯେଉଁ ବେଡ଼ି ପଡ଼ିଛି ସେଇଟା ବି ଖୋଲିଯିବ। କ'ଣ ବୁଝୁଛ ନା ନାଇଁ? ତଥାପି ଯଦି ତୁମକୁ ଲାଗୁଛି ଯେ ମୁଁ କିଛି ଭୁଲ କହୁଛି, ତାହେଲେ ତୁମେ ମୋତେ ଶାସ୍ତି ଦିଅ, ନହେଲେ ହଁ କହିଦିଅ।
ସୋ କ'ଣ କହିଲା ସେ?
କାଲି ଆସିବ ମ୍ୟାଡ଼ାମ।
ପ୍ରଧାନ, ଏବେ ଦେଖିଲ ତ ଏ ସୋନମର ଯାଦୁ କେମିତି କାମ ଦେଲା?
ଆକ୍ଚୁଆଲି ଇଏ ହେଉଛି ଟଙ୍କାର ଯାଦୁ ମ୍ୟାଡ଼ାମ୍। ଏକାଥରେ ଦୁଇଟା ଜିନିଷ। ଗୋଟାଏ ଜିନିଷ ହେଉଛି ପରମାନେଣ୍ଟ ଚାକିରି, ଆଉ ଗୋଟିଏ ଜିନିଷ ହେଉଛି ତା ମନ ମୁତାବକ ଦରମା। ଯେତେବେଳେ ତାକୁ ମୁଁ ଏ ଦୁଇଟା ଜିନିଷ କହିଦେଲି, ମନା କ'ଣ କରିବ, ଏକାଥରେ ହଁ କହିଦେଲା ଆଉ।
Out. Get out.
Madam.
Get out.
Okay madam.
Sonam, ତତେ ଲାଜ ଲାଗିବା କଥା। ତୁ ଗୋଟେ ଏତେ ବଡ଼ ବାପାର ଝିଅ ହେଇ ଗୋଟେ ଡ୍ରାଇଭରକୁ ଟଙ୍କାର ଲୋଭ ଦେଖେଇ ଡାକୁଛୁ, ଆଉ ସେ ଡ୍ରାଇଭର ତତେ 5 ପଇସାର ଭାଉ ବି ଦଉନି। ଓଡ଼ିଶା ମାଟିରେ ପାଦ ଦେବା ପରଠୁ ତୁ ସେ ଡ୍ରାଇଭର ପଛରେ ପଡ଼ିଛୁ, ତାରି କଥା ଭାବୁଛୁ। ମୋତେ ତ ଲାଗୁଛି ତୁ ବାପାଙ୍କର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେବା ପାଇଁ ଚାହୁଁଛୁ। ଛି ଛି ସୋନମ, ଛି। ତୋ ଜାଗାରେ ମୁଁ ଥିଲେ ନା ସେ ଡ୍ରାଇଭରକୁ ଏୟାରପୋର୍ଟରେ ଡେଡ୍ ବଡି କରି ପକେଇ ଦେଇଥାନ୍ତି। ହଉ, ତୁ କ'ଣ କହୁଥିଲୁ, ବାପାଙ୍କର ବିଜନେସ୍ ସମ୍ଭାଳିବୁ? ଆରେ ଯିଏ ଗୋଟେ ସାମାନ୍ୟ ଡ୍ରାଇଭରକୁ ହ୍ୟାଣ୍ଡେଲ କରିପାରୁନି, ସେ ବିଜନେସ୍ କ'ଣ ସମ୍ଭାଳିବ? ଯା ଯା ଯା, ଫେରି ଯା, ଫେରି ଯା ସୋନମ।
ଭାଇ, ମାରିବା ପିଟିବା ଛଡ଼ା ତୁ ଅନ୍ୟ କୌଣସି ବିଷୟରେ କେବେ ଭାବିଛୁ? ତୋ ବ୍ରେନ୍ କୋଉଠି ୟୁଜ୍ କରିଛୁ? ଓ ଗଡ୍, ବ୍ରେନ୍ ତୋ ପାଖରେ ଥିଲେ ତ ତୁ ୟୁଜ୍ କରିବୁ। ଖାଲି ବଳକୁ ନେଇକି ଲଢ଼େଇରେ ଜିତି ହୁଏନି। ଅନ୍ୟକୁ ହରାଇବା ପାଇଁ ହେଲେ ସବୁଠୁ ବେଶୀ କାମରେ ଏ ବୁଦ୍ଧି ହିଁ ଆସେ। ଲୋକ ମାଡ଼ ଖାଇଲା ପରେ ଭଲ ହେବା ପାଇଁ ଡକ୍ଟର ପାଖକୁ ଯାଆନ୍ତି, ୟା I no, but ମୁଁ ଏମିତି ଜାଗାକୁ ମାରିବି ଯେ ଡକ୍ଟର ତ ଡକ୍ଟର, ସେ ନିଜେ ବି ଚାହିଁଲେ ମଲମ ଲଗେଇ ପାରିବନି। ଅଣ୍ଡରଷ୍ଟାଣ୍ଡ?
ଓ, ବୁଝିଗଲି, ତୁ ତା ପିଠିକି ମାରିବୁ ତ?
କ'ଣ?
ହଁ, ପିଠି ହେଉଛି ଏମିତି ଗୋଟେ ଜାଗା ଯୋଉଠିକି ହାତ ପାଇବନି କି ଜଣେ କୁଣ୍ଡେଇବାକୁ ଚାହିଁଲେ ବି କୁଣ୍ଡେଇ ପାରିବନି।
ତୁ ଗୋଟେ
ଶୁଣୁ, ମୋ କଥା ଟିକେ ଶୁଣୁ। ଶୁଣ ସୋନମ, ଶୁଣେ। ଆରେ ହଁ ତ, ହଁ, ଏଇ ଜାଗାଟା ତ ଠିକ କଥା, ହାତ ତ ପାଉନି। ସେ କ'ଣ ବୁଝିଲା, ଯାଇଛି ପୁରା।
ତଳୁ ଉପର ଯାଏ ଦେଖିଲା ବେଳକୁ ଲାଗୁଛେ ଡାଲା auto.
I wash my hand in the same Ganda Nali where I wash my hanky.
ଯାହା ମୁଁ କଲି ସେଟା ଠିକ୍ ନା ଭୁଲ? ଏପଟେ ମିଲି ଆଉ ତାକୁ ନେଇ ମୋ ଭବିଷ୍ୟତ, ସେପଟେ ସେ ଝିଅ ଆଉ ତା ବଡ଼ ଲୋକି ନଖରା, କିଛି ମୁଣ୍ଡରେ ପଶୁନି। ବୁଝିପାରୁନି କ'ଣ କରିବି। ମୁଁ ତାକୁ ଇନସଲ୍ଟ କରିଛି, ତା ଜିନିଷପତ୍ର ଫୋପାଡ଼ି ଦେଇଛି। ସେଇଥିପାଇଁ ଯଦି ସେ ଝିଅ ମୋତେ ବେଜିତ କରିବାକୁ ଯାଇ ପ୍ଲାନ୍ କରିଥିବ, କ'ଣ କରିବି, କ'ଣ କରିବି? ଏ ମିଲି ମୋତେ ଅକାମୀ କରିଦେଲାଣି। ତାକୁ ନ ପଚାରି ମୁଁ ଗୋଟେ ବି ନିଷ୍ପତ୍ତି ନେଇପାରୁନି। କ'ଣ କରିବି, କ'ଣ କରିବି?
ଆରେ ଉଠୁ, ମୋର ତୋ ସହିତ କଥା ହେବାର ଅଛି। ଉଠୁ ମିଲି।
ପାୟଲ, ମୁଁ ସେ ଟୋକାଟାକୁ କୋଉଠି ଦେଖିଛି।
ଏଁ, ଟୋକା? ପୁଣି ମିଲି ତାକୁ ସ୍ୱପ୍ନରେ ଦେଖୁଛି। କୋଉଠି ଦେଖିଛ?
ଏଇଠି ଆଖପାଖରେ, ଆମ ଘର ପାଖାପାଖି।
ମିଲି, ତୁ ଆଜିକାଲି ଟୋକାମାନଙ୍କୁ ଦେଖୁଛୁ?
ପାୟଲ, ତମ ଭାଇଙ୍କୁ ଏ କଥା କହିବନି।
ଏମିଲି, ତୁ ଏମିତି କର ନା। ତୁ ଯଦି ଏମିତି କରିବୁ ମୁଁ ବର୍ବାଦ ହେଇଯିବି।
ପାୟଲ, ମୁଁ ଆସୁଛି, କାଲି ଦେଖା ହବ, ବାଏ।
ମିଲି, ଆରେ ବାଏ କ'ଣ କହୁଛୁ? ତୁ କ'ଣ କୁଆଡ଼େ ଯାଉଛୁ? ପ୍ଲିଜ୍ ଗଲା ପୂର୍ବରୁ ମୋତେ କହ, ତୁ ପାୟଲକୁ କ'ଣ କହୁଥିଲୁ? ତୁ ଆଉ ସେ ଟୋକା ସାଙ୍ଗରେ ଡେଟ୍ରେ ତ ଯାଉନୁ ନା?
ଟାଟା, ବାଏ ବାଏ।
ମୁଁ ତୋତେ କାହା ସହିତ ଯିବାକୁ ଦେବିନି।
ମହାଶୟ ତାଙ୍କ ରୁମ୍ରେ ନାହାନ୍ତି, ଉପରେ ନାହାନ୍ତି, ତଳେ ନାହାନ୍ତି, ଗଲେ କୁଆଡ଼େ? କାକା, ଆପଣ ୟାଙ୍କୁ ଦେଖିଛନ୍ତି କି?
ହଁ, ଦେଖିଥିଲି। ପାହାନ୍ତିଆରୁ ସାନ ବାବୁ ଘରୁ ବାହାରି ଗଲାବେଳେ ଦେଖିଥିଲି।
ଏତେ ସକାଳୁ ଇଏ କୁଆଡ଼େ ଗଲେ?
ମିଲି, ସକାଳୁ ମୁହଁ କାହିଁ ଶୁଖେଇଛୁ?
ଜେଜେବାପା, ମୋ ମୁହଁ ଶୁଖିଲା ଦେଖାଯାଉଛି?
ହଁ, ମୁଁ ନହେଲେ ତୋତେ ପଚାରିଥାନ୍ତି କାହିଁକି? କ'ଣ ହେଇଛି?
ଜେଜେବାପା, ମୁଁ ୟାଙ୍କୁ କହୁଛି ଯେ ମୋ ପାଇଁ ଗୋଟେ କାମ ଯୋଗାଡ଼ କରିଦିଅ ବୋଲି, ଏ ଜମା ମୋ କଥା ଶୁଣୁନାହାନ୍ତି।
ସବୁ ସ୍ୱାମୀମାନେ ଏଇଆ, କେହି ଗୋଟେ କଥା ବି ଶୁଣନ୍ତିନି। ମୁଁ ଯେମିତି ତୋ ଜେଜେମା କଥା ସିଧା ସିଧା ମନା କରିଦେଇଥିଲି। ଶୁଣ ମା, ସ୍ୱାମୀ ହଉ କି ସ୍ତ୍ରୀ ହଉ, ଜଣେ ଜଣଙ୍କ ପ୍ରତି ତା ମନରେ ସମ୍ମାନ ରହିବା ଉଚିତ, ଆଉ ସବୁ କଥା ବି ତା ମାନିବା ବି ଉଚିତ ନୁହେଁ। ଆଚ୍ଛା, ତୁ କ'ଣ ଆଜି ପର୍ଯ୍ୟନ୍ତ ଋଷିର ସବୁ କଥା ମାନୁଛୁ?
ଜେଜେବାପା, ସିଏ ମୋର ବେଶୀ କଥା ମାନନ୍ତି, ମୁଁ ତାଙ୍କର କମ୍ କଥା ମାନେ।
ଆଚ୍ଛା, ତୁ ତାହେଲେ ଏଇଥିପାଇଁ ଋଷିର ସାହାଯ୍ୟ ଖୋଜୁଛୁ? ଦେଖ, ସିଏ ତୋତେ କାମ ଖୋଜିଦେଲେ ହବ, ନହେଲେ ନାହିଁ। ଦେଖ ମା, ନାରୀ ଏ ପ୍ରକାର ଗୁଣ ଛାଡ଼ିବା ଦରକାର।
ଜେଜେବାପା, ଆପଣଙ୍କଠୁ ଏ କଥା ଶୁଣିଲା ପରେ ମୋତେ ନିଜକୁ ବହୁତ ଭଲ ଲାଗୁଛି ଯେ, କିନ୍ତୁ ମୁଁ କ'ଣ କରିପାରିବି ମୋତେ କହୁନାହାନ୍ତି?
ମୁଁ?
ଜେଜେବାପା, ମିଲି କର ବୋଲି କହିଦେଲେ କ'ଣ ହେଇଗଲା? କିନ୍ତୁ ମିଲି କ'ଣ କରିବ ସେଇଟା କହିଲେ ସିନା ହବ, ସେଇଟା ମୋତେ କେହି କିଛି କହୁନାହାନ୍ତି।
ଦେଖ ଦେଖ, ସେଇଠି କ'ଣ ପଡ଼ିଛି ଦେଖ, ଉଠା।
ହଁ, ମିଲି ତ ଏଇଆ କରିବ ଆଉ ଅଳିଆ ସଫା। ଘରେ କି ଛୋଟ ପିଲା ନାହାନ୍ତି ବୋଲି ବଡ଼ ଲୋକମାନେ ସମସ୍ତେ ଛୁଆଙ୍କ ଭଳି ହେଲେଣି। ଏଇଟା କ'ଣ ଅଳିଆ ପକେଇବା ଜାଗା ଯେ ଏଇଟାକୁ ଏଠି କିଏ ପକେଇଛି?
ସାନମା, ମୁଁ ପକେଇନି, ଥୋଇଥିଲି।
ସେଇଟା ଗୋଟେ ରୋଷେଇ କମ୍ପିଟିସନର ପ୍ରଚାର କାଗଜଟା।
କମ୍ପିଟିସନ? କମ୍ପିଟିସନ ମାନେ ତ ପ୍ରାଇଜ୍ ଥିବ। ପ୍ରାଇଜ୍ କେତେ ଟଙ୍କା?
ଟଙ୍କା ପ୍ରାଇଜ୍ ନାହିଁ।
ଆଉ?
ପ୍ରାଇଜରେ ଚାକିରି ମିଳିବ। କୋଉ ଗୋଟେ କୋଟିପତି ଘରେ ରୋଷେଇଆର ଚାକିରି ମିଳିବ। ମାସୁ ମାସ ଯୋଉ ଦରମାଟା ମିଳିବ, ସେଇଟା ହିଁ ପ୍ରାଇଜ୍।
ମୋତେ କାହିଁକି ଡାକିଲ?
ମାସକୁ ଦରମା 50,000।
କାମ କ'ଣ?
49,000।
But I must know my work.
ହଁ, 48,000।
କରିବି।
ସାନମା, କ'ଣ ଭାବୁଛ?
ମୁଁ କମ୍ପିଟିସନକୁ ଯିବି।